ରାଜଧାନୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ପ୍ୟାରେଡ୍ ସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ସିସିଟିଭି ସର୍ଭେଲାନ୍ସରେ ପୁରା ମହାତ୍ମା ଗାନ୍ଧୀ ମାର୍ଗକୁ ରଖାଯାଇଛି। ସୁରକ୍ଷା ପାଇଁ ଏଥର 150 ଅଫିସର, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସେପଟେ ଆଜି ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ଭାଗ ନେବେନି ଛାତ୍ରଛାତ୍ରୀ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ଏଭଳି ନିର୍ଦ୍ଦେଶ ଜାରି କରିଥିଲେ। ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ଛାତ୍ରଛାତ୍ରୀଙ୍କୁ ଭାଗ ନେବାକୁ ବାରଣ କରାଯାଇଥିଲା। ଏନେଇ ସବୁ ଆରଡିସି ଓ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଲା ଏହି ଚିଠି କରିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 24 ଘଣ୍ଟା ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବର୍ଷା, ବଜ୍ରପାତ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ୟାରେଡ୍ରେ କେବଳ ପୋଲିସ, ପାରାମିଲିଟାରୀ ଭାଗ ନେବେ। ସାଂସ୍କୃତିକ, ଶାରୀରିକ କୌଶଳ ପ୍ରଦର୍ଶନ ବନ୍ଦ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।